ଦିଲ୍ଲୀରେ କଂଗ୍ରେସର ମହଙ୍ଗାଇ ପର ହଲ୍ଲା ବୋଲ। କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ରଣହୁଙ୍କାର ଦେବ କଂଗ୍ରେସ। ଏନେଇ ଦିଲ୍ଲୀ ରାମଲୀଳା ମଇଦାନର କଂଗ୍ରେସ ପକ୍ଷରୁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ଯେଉଁଠି ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ସମେତ ବିଭିନ୍ନ ରାଜ୍ୟର କଂଗ୍ରେସ ମୁଖ୍ୟମନ୍ତ୍ରୀ ଓ କର୍ମୀ ସାମିଲ ହେବେ। ଜିଏସ୍ଟି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଏଲ୍ପିଜି ସିଲିଣ୍ଡର ଓ ତୈଳ ଦର ମହଙ୍ଗା ହେବାକୁ ନେଇ ବିଜେପି ସରକାର ଉପରେ ବର୍ଷିବ ଦଳ। ଆସନ୍ତା 7 ତାରିଖଠୁ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ 3500 କିଲୋମିଟର ବ୍ୟାପୀ ଭାରତ ଯୋଡ଼ ରାଲି କରିବ କଂଗ୍ରେସ। ଏହା ପୂର୍ବରୁ ଦିଲ୍ଲୀରେ ଏହି ସଭା ଦଳ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। 2024 ନିର୍ବାଚନ ପୂର୍ବରୁ ଘର ସଜାଡ଼ିବା ଓ ସଂଗଠନକୁ ମଜବୁତ କରିବା ପାଇଁ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି। ଅଧିକ ଆଲୋଚନା ପାଇଁ ଦିଲ୍ଲୀରୁ ସିଧାସଳଖ ବା ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କଂଗ୍ରେସର ଇଏ ହଲ୍ଲା ବୋଲ ଏବଂ 24 ପୂର୍ବରୁ ପୁଣି ଥରେ ଦଳ ଏବଂ ସଂଗଠନକୁ ମଜବୁତ କରିବାକୁ ଇଏ ରଣହୁଙ୍କାର ବୋଲି ଯାହା କୁହାଯାଉଛି, ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି, ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ରହିଛି ଏବଂ କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି?
ବିବର୍ତ୍ତନ ନିଶ୍ଚିତ ଭାବେ 24 ପୂର୍ବରୁ କଂଗ୍ରେସର ଗୋଟେ ବଡ଼ ଷ୍ଟ୍ରାଟେଜି, ବଡ଼ ରଣନୀତି, କଂଗ୍ରେସକୁ କିଭଳି ମଜବୁତ କରାଯିବ, କଂଗ୍ରେସର କର୍ମୀମାନେ ଯେଭଳି ଭାବେ ସୁପ୍ତ ଅବସ୍ଥାରେ ଅଛନ୍ତି ତାଙ୍କୁ କିଭଳି ଭାବେ ଜାଗ୍ରତ କରାଯିବ, ଏ ନେଇ କଂଗ୍ରେସ ପକ୍ଷରୁ ଆଜି ଏକ ବଡ଼ ରାଲିର ଆହ୍ୱାନ ଦିଆଯାଇଛି, ଡାକରା ଦିଆଯାଇଛି। କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନେ ମଧ୍ୟ ଆଜି ସେଠାରେ କର୍ମୀମାନଙ୍କୁ, ଉପସ୍ଥିତ କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରିବେ ଏବଂ କେଉଁଠି ନା କେଉଁଠି କଂଗ୍ରେସର ସମସ୍ତ ପ୍ରଦେଶର ପିସି ସଭାପତିମାନେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ପାଖାପାଖି 1100 କଂଗ୍ରେସ କର୍ମୀ ଏବଂ ବରିଷ୍ଠ ନେତାମାନେ, ପିସିସି ସଭାପତି ମଧ୍ୟ ନୂଆଦିଲ୍ଲୀରେ ଆସି ଡେରା ପକାଇଛନ୍ତି। ଆଉ କିଛି ସମୟ ମଧ୍ୟ ରାମଲୀଳା ମଇଦାନ ପହଞ୍ଚିବେ, ସେଠାରେ କାର୍ଯ୍ୟକ୍ରମ ରହିଛି, ହାଲ୍ଲା ବୋଲ କାର୍ଯ୍ୟକ୍ରମ। ତ ବିଶେଷ ଭାବେ କାର୍ଯ୍ୟକ୍ରମର କ'ଣ ରୂପରେଖ ରହିଛି, କ'ଣ ଆହ୍ୱାନ ରହିବ, ଇଏ ନେଇ ଆମେ ଅଧିକା ଆଲୋଚନା କରିବା। ପୂର୍ବତନ ପିସି ସଭାପତି ଜୟଦେବ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସୀତ ଜେନା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମର କ'ଣ ରହିଛି ଲକ୍ଷ୍ୟ, ଉଦ୍ଦେଶ୍ୟ, କ'ଣ କହିବେ ବିସ୍ତୃତ ଭାବରେ?
ହାଲ୍ଲା ବୋଲ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଗୋଟାଏ ଅତ୍ୟାଚାର କଲା ଭଳି କରୁଛନ୍ତି, ସାଧାରଣ ଭାବରେ ଲୋକମାନଙ୍କୁ ମାନେ ଚୁଲି ହାଣ୍ଡି ଶାଳରୁ, ରୋଷେଇ ଶାଳରୁ ଆରମ୍ଭ କରି ସାଧାରଣ ଜୀବନଯାତ୍ରାକୁ ବିପର୍ଯ୍ୟସ୍ତ କରିଦେଇଛନ୍ତି ଦରଦାମ ବୃଦ୍ଧି କରିକି। ଏବଂ ବିଶେଷ ଭାବରେ ଯଦି ହିସାବ କରିବେ, ଯେଉଁ ଜିଏସ୍ଟିର ପ୍ରଭାବ ଯେଉଁଭଳି ଭାବରେ ପଡ଼ିଛି, ଚୁଡ଼ା, ଗୁଡ଼, ମୁଢ଼ି, ଏସବୁ ଜିନିଷକୁ ଶୁଣିଲା ବେଳକୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଲୋକ ଦେବା ପାଇଁ ମଧ୍ୟ ସକ୍ଷମତା ଲୋକମାନଙ୍କ ଭିତରେ ନାହିଁ। ଅପରପକ୍ଷରେ ଯଦି ହିସାବ କରିବେ, ଯେଉଁଭଳି ତେଲ ଦର ବୃଦ୍ଧି ହେଇଛି, ଖାଇବା ତେଲକୁ 250 ଟଙ୍କା କରିଦିଆହେଇଛି, ସୋରିଷ ତେଲକୁ, ପେଟ୍ରୋଲ ଡିଜେଲର ଦର ତ ହିସାବ କରିହେବ ନାହିଁ ଏବଂ ଦରଦାମ ବୃଦ୍ଧି ଲୋକଙ୍କୁ ପୁରା କବଳିତ କରିଦେଇଛି। ଲୋକ ବିପର୍ଯ୍ୟସ୍ତ ହେଇଯାଇଛନ୍ତି। ଗାଁ ଗଣ୍ଡାର ସାଧାରଣ ଜୀବନଯାତ୍ରା ବି ମଧ୍ୟ ନଷ୍ଟ ହେଇଯାଇଛି। ଗୋଟେ ଗରିବ ଲୋକ ତା ପରିବାର ଚଳାଇବା ମଧ୍ୟ ସମ୍ଭବ ହେଉନି। ଅପରପକ୍ଷରେ ଯଦି ହିସାବ କରିବେ ଯେ ମହଙ୍ଗାଇ ତ ଗୋଟିଏ କଥା, ଆଉ ଗୋଟିଏ କଥା ହେଉଛି ବେରୋଜଗାରୀ। ବେରୋଜଗାରୀ ପାଇଁ ଯେଉଁ ନାରା ଦେଇଥିଲେ ନରେନ୍ଦ୍ର ମୋଦି ଯେ ବର୍ଷକୁ କୋଟିଏ ପିଲାଙ୍କୁ ଚାକିରି ଦେବେ, 2 କୋଟି ପିଲାଙ୍କୁ ଚାକିରି ଦେବେ, ଏବଂ ଆଜି ପର୍ଯ୍ୟନ୍ତ ସେ ନିଯୁକ୍ତିର ବ୍ୟବସ୍ଥା ନାହିଁ। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଚାକିରି ଖାଲି ପଡ଼ିଛି ତାକୁ ମଧ୍ୟ ପୂରଣ କରିବାକୁ
ଇଏ ରାଲି କ'ଣ ସତରେ ବର୍ତ୍ତମାନର ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ ବି? ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ କର୍ମୀମାନେ ଯେଭଳି ଭାବରେ ନିରୁତ୍ସାହିତ ହୋଇ ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଛି କଂଗ୍ରେସ କର୍ମୀମାନେ ଉତ୍ସାହିତ ହେଇଯିବେ ଏ ରାଲି?
କର୍ମୀ ଆଦୌ ନିରୁତ୍ସାହିତ ନୁହନ୍ତି। ମୋ ଜିଲ୍ଲାରୁ ମୁଁ କେବେ ଆଶା କରିନଥିଲି ଯେ 500ରୁ ଅଧିକ କଂଗ୍ରେସ କର୍ମୀ ନିଜ ଖର୍ଚ୍ଚରେ ଆସିକି ଏଠି ପହଞ୍ଚିବେ ଏବଂ ସେମାନେ କେବଳ ଏଇ ନାରା ଉପରେ, ରାହୁଲ ଗାନ୍ଧୀଙ୍କର ଏଇ ନାରା ଉପରେ ସେମାନେ ଆସିଛନ୍ତି। ସେମାନେ କେବେ କହି, ତାଙ୍କୁ ଆମେ କହିନୁ ଯେ ତୁମେ ଆସ ବୋଲି, କିନ୍ତୁ ସେ ବାହାରି ଆସିଛନ୍ତି ଏଇଥିପାଇଁ ଯେ ରାହୁଲ ଗାନ୍ଧୀଙ୍କର ଏ ନାରା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଏଇ ଭ୍ରଷ୍ଟାଚାରୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ସରକାର ଚାଲିଛି, ବିଜୁ ଜନତା ଦଳର ସରକାର, ଯିଏ କୌଣସି ପରିସ୍ଥିତିରେ ଗରିବ ଲୋକମାନଙ୍କୁ ସାମର୍ଥ୍ୟ ଦେଲା ଭଳିଆ କୌଣସି କଥାରେ ସାହାଯ୍ୟ କରୁନାହାନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖିବାର କଥା ହେଉଛି ଆଜିର ରାଲି କେତେ ବଳ ଦେଉଛି କଂଗ୍ରେସକୁ, ଯେଭଳି ଭାବରେ
ଓକେ, ଇଏ ସଂଗଠନକୁ ପୁଣି ଥରେ ସଜାଡ଼ିବାକୁ ଏବଂ ସରକାର ବିରୋଧରେ ରଣହୁଙ୍କାର କରିବାକୁ ଏକାଠି ବା ସଜବାଜ ହେଉଛନ୍ତି କଂଗ୍ରେସର ପ୍ରତିନିଧିମାନେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।